God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ, ପରିବାରରେ ଯେକୌଣସି ସ୍ତ୍ରୀ ଲୋକ ବା ବିବାହିତା ମହିଳା ଆପଣଙ୍କର ପରିବାର ସ୍ୱାମୀ ବିରୁଦ୍ଧରେ ହେଉ କିମ୍ବା ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ହେଉ, କୌଣସି ମହିଳା କମିଶନର ଗଲା, ଦ୍ୱାରସ୍ଥ ହେଲା କିମ୍ବା ମହିଳା ଥାନା ବା ପୋଲିସ ଷ୍ଟେସନ ଗଲା, ନିଜକୁ ଗର୍ବ ଦେଖାଇବା ପାଇଁ ଏବଂ ଅନ୍ୟକୁ ପ୍ରେସର କରିବା ପାଇଁ ସିଏ ମହିଳା କମିଶନ ଗଲା ଡରେଇବା ପାଇଁ ସ୍ୱାମୀ। ଆପଣ ଅନୁମାନ କରନ୍ତୁ, ସ୍ୱାମୀକି ଡରାଇବା ପାଇଁ ଯେକୌଣସି ମହିଳା ଗଲା କେଉଁଠିକି, ତାର ନିକଟସ୍ଥ ପୋଲିସ ଷ୍ଟେସନ ଗଲା କିମ୍ବା ମହିଳା କମିଶନ ଗଲା କେସ୍ ଦେବାକୁ ସ୍ୱାମୀ ବିରୁଦ୍ଧରେ ବା ଶାଶୁ ଶ୍ୱଶୁର ବିରୁଦ୍ଧରେ, ସେ ମହିଳା ସଦାବେଳ ପାଇଁ ଘରେ ଅଶାନ୍ତି ସୃଷ୍ଟି କରିବ। ସେ ମହିଳା କଦାଳି ପାଇଁ ବା କଦାପି ପରିବର୍ତ୍ତନ ହେବ ନାହିଁ। ସେ ସଦାବେଳେ ଚାହୁଁଥିବ ମୁଁ କେମିତି ନିଜ ଗୋଡ଼ ତଳେ ମାନେ ଚାକର କରିକି ରଖିବି, ସଦାବେଳେ ପାଇଁ ଚାହୁଁଥିବ। ସେ ମହିଳା କେତେବେଳେ ମାନେ ତାଙ୍କ ଘରେ ଶାନ୍ତି ସୃଷ୍ଟି ହେବନି। ଦେଖିଥିବ, ଯିଏ ଯେଉଁମାନେ ଦେଖିବେ ମାନେ ବାହାରକୁ ସବୁ ପଳେଇଲେ, ମାନେ ମୁହଁ ଖୋଲା ହେଇଗଲେ, କୌଣସି ଘରର ବୋହୂ ଯଦି ବା ସେ ସ୍ତ୍ରୀ ଲୋକଟି ଯଦି ମୁହଁ ଖୋଲା ହେଇଗଲା, ସେ କାହାକୁ ମାନିବନି। ନିଜ ସ୍ୱାମୀକି ନାହିଁ, ନିଜ ଶାଶୁ ଶ୍ୱଶୁରକୁ ନାହିଁ, କେଉଁ ଦିଅରକୁ ନାହିଁ, କେଉଁ ନଣନ୍ଦକୁ ନାହିଁ। ସେ ଏକଛତ୍ରବାଦ ଶାସନ କରିବ, କାରଣ ତା ଅଣ୍ଡରରେ ସମସ୍ତେ ଚାଲିବେ ବୋଲି ସେ ଭାବେ। ଏଇଟା ସଦାବେଳେ ଅନୁମାନ କରିଥିବେ। ସେ ଟିକେ ଭୁଲ କରୁ କରୁ ସେ ପଳେଇବ ପୋଲିସ ଷ୍ଟେସନ ବାରମ୍ବାର, ସାଙ୍ଗେ ସାଙ୍ଗେ ଥାନାରେ ଯାଇକି ଏଫଆଇଆର ଦେଇଦେବ। ଏଇ ଜିନିଷ ଗୁଡ଼ା ଖାଲି ଡରେଇକି ରଖିବା ତାର ମନୋବୃତ୍ତି। ଦ୍ୱିତୀୟ ଜିନିଷ ହେଉଛି, ବାପା ମାଆଙ୍କ କଥାରେ ପଡ଼ିକି ମଧ୍ୟ ଆଜିକାଲି ଝିଅମାନେ ମଧ୍ୟ ବିଭିନ୍ନ ପ୍ରକାର କାଣ୍ଡ କରୁଛନ୍ତି, ମାନେ ଖାତିର କରୁନାହାନ୍ତି ସ୍ୱାମୀ କିମ୍ବା ପରିବାର। କାହିଁକି ଆପଣ ଅନୁମାନ କରିଥିବେ, ସିଆଡ଼ୁ ବାପା ମା, ଝିଅର ବାପା ମା ପ୍ରତି ତାଙ୍କର ଗୋଟେ ମାନେ ଆସିଲା ଦମ୍ଭ ଆସିଲା, ଝିଅର ଦମ୍ଭ ମିଳିଲା। ବାପା ଯାହା କହିଲେ ସେଇ ଅନୁସାରେ ଝିଅ ଚାଲିଲା, ମା ଯାହା କହିଲେ ସେଇ ଅନୁସାରେ ଝିଅ ଚାଲିଲା, ପୁରା ଦମ୍ଭ ମିଳେ। କାରଣ ତାଙ୍କର ମାନେ ସମ୍ପତ୍ତି ଥାଏ, ସେ କେସ୍ ଲଢ଼ିବାକୁ ବି ତାଙ୍କର ପାୱାରଫୁଲ୍ ଥାଏ। ତେଣୁ ଏଇ ଜିନିଷ ହେଲା ତାଙ୍କୁ ସିଆଡ଼େ ଏନକରେଜ୍ ମିଳେ। ଝିଅର ବାପା ମା ଗୋଟେ ଭାଇମାନେ ଏନକରେଜ୍ କରନ୍ତି ଯେ ତୁ ଲଢ଼େ, କେସ୍ କରେ ଏବଂ ସେମାନଙ୍କୁ ଡରେଇକି ରଖେ, ତୋ ଗୋଡ଼ ତଳେ ସମସ୍ତେ ଆସିବେ, ତୋ ଶରଣାପନ୍ନ ସମସ୍ତେ ହେବେ। ଏଇ ଜିନିଷ ହେଲା ତାଙ୍କ ମନ ଭିତରେ, ଝିଅର ମନ ଭିତରେ ଭର୍ତ୍ତି କଲା ପରେ, ଯାହାଫଳରେ ଯିଏ ବୋପାର ପ୍ରତି ସପୋର୍ଟ କରେ, ଏପଟୁ ତାକୁ ଚାପି ଦିଏ, ସ୍ୱାମୀ ହେଉ କି ଶାଶୁ ଶ୍ୱଶୁର ହୁଅନ୍ତୁ। ଏଇଟା ଆପଣ ଅନୁମାନ କରିଥିବେ। ତୃତୀୟ ଜିନିଷ ହେଉଛି, ଆଜିକାଲି ବିଭିନ୍ନ ପ୍ରକାର କ'ଣ ଦେଖିଥିବେ, ଯେକୌଣସି ସ୍ତ୍ରୀ ଲୋକ ସ୍ୱାମୀ ସାଙ୍ଗରେ ରହିଲା, ଚଳିଲା, ଖାଇଲା, ପିଇଲା, ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ସିଏ ଯଦି ଅନ୍ୟ ପୁରୁଷ ସହିତ କୌଣସି ଫିଜିକାଲ ରିଲେସନ୍ ରଖିଲା, ସେ ସ୍ତ୍ରୀ ବର୍ବାଦ ହେଇଗଲା। ସେ କେତେବେଳେ ସ୍ୱାମୀ ସାଙ୍ଗରେ ଭଲରେ ସ୍ନେହରେ ଟିକେ କଥାବାର୍ତ୍ତା କରିବନି। ଯେହେତୁ ଶଙ୍ଖା ସିନ୍ଦୁର ପିନ୍ଧିଛି, ଦଶ ଦିଗକୁ ସାକ୍ଷୀ ରଖି, ଅଗ୍ନିକି ସାକ୍ଷୀ ରଖି ବାହା ହେଇଛି, ସେ ଛାଡ଼ିପାରିବ କି? କିନ୍ତୁ ତା ସ୍ୱାମୀ ପାଖରେ ରହି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା ନିଜ ଫାଇଦା ପାଇଁ, ତାକୁ ନିଜକୁ ସନ୍ତୁଷ୍ଟ ଲାଗିଲା ବା ସାଟିସ୍ଫାକ୍ସନ୍ ଲାଗିଲା। ସିଏ ଶାରୀରିକ ସମ୍ପର୍କ ରଖୁଛି, ତା ସ୍ୱାମୀ ମନା ନାହିଁ, ସ୍ୱାମୀ ପ୍ରତି ସିଏ ଫିଜିକାଲ ରିଲେସନ୍ ରଖିଛି, କିନ୍ତୁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା, ସେଇଟା ତାକୁ ସାଟିସ୍ଫାକ୍ସନ୍ ଲାଗିଲା, ଯାହାଫଳରେ ସେ କହିପାରେନି। ଆଜିକାଲି ସ୍ତ୍ରୀ ଲୋକମାନଙ୍କର ସିକ୍ରେଟ୍ କଥା ମନେ ରଖ। ଆଉ ଗୋଟେ କଥା ମୁଁ ଅନୁମାନ କରୁଛି, ଆଜିକାଲି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ଜିଦ୍ କରୁଛନ୍ତି। ପୂର୍ବରୁ କ'ଣ ତାକୁ କଷ୍ଟ ଦେଇଥିଲେ, କ'ଣ କରୁଥିଲେ, ତାର ତାକୁ ଭଲ ପାଇନଥିଲେ କିମ୍ବା ତାକୁ ନିର୍ଯାତନା ଦେଇଥିଲେ, ସେଇଟା ସେ ମନ ଭିତରେ ଗଣ୍ଠି କରିକି ରଖିଲା। ଯାହାଫଳରେ ସେ କ'ଣ କଲା, ସେ ପୁରୁଣା କଥାକୁ ଧରିକି ଏବେ ଯେଉଁ ବର୍ତ୍ତମାନ ଦିନ ଗୁଡ଼ାକ ଆଗକୁ ଅଛି, ତାକୁ ମଧ୍ୟ ବର୍ବାଦ କରିଦେଇଥାଏ। ସେ କାହା କଥା ଶୁଣେନି, ସ୍ୱାମୀ ନାହିଁ, ଶାଶୁ ଶ୍ୱଶୁର ନାହିଁ, କାହା କଥା ଶୁଣେନି। ଏଇଟା ଆପଣମାନଙ୍କର ଯେଉଁ ଜିନିଷ ଗଲାଣି ଗଲାଣି ଗଲାଣି, ଯେଉଁ ଜିନିଷ ଗଲାଣି ଗଲାଣି, ପୁରୁଣା କଥାକୁ ମନ ଭିତରେ ଜିଦ୍ କରି ଘରେ ସେଟାକ ପ୍ରକାଶ କରି ଆଲୋଚନା କରି ଖାଲି ମନ ଭିତରେ ଦ୍ୱନ୍ଦ୍ୱ ହେବ, ପରିବାର ଅଶାନ୍ତି ସୃଷ୍ଟି ହେବ। ଏଇ ଜିନିଷଟା କ୍ରିଏଟ୍ ହେଉଛି। ନିଜେ ସନ୍ତୁଷ୍ଟ ରହୁନି, ଅନ୍ୟକୁ ମଧ୍ୟ ସନ୍ତୁଷ୍ଟ କରିପାରିବ ନାହିଁ। ଲାଷ୍ଟରେ ମୁଁ କହିବି, ଆଜିକାଲି କ'ଣ କରୁଛନ୍ତି, ଗାଁରେ ନ ରହି ବର୍ତ୍ତମାନ ସହରାଭିମୁଖୀ ହେଲେଣି। ସହରରେ ଯାଇକି ରହିଲେ ଭଡ଼ା ନେଇକି। କିନ୍ତୁ ସେ ସ୍ତ୍ରୀ ଲୋକ ଗାଁକୁ ଆସିବାକୁ ମନ କରୁନି, କାରଣ ସହରର ଚାକଚକ୍ୟ, ସହରର ଜଳବାୟୁ, ପ୍ରାକୃତିକ ପରିବେଶ ତାକୁ ଭଲ ଲାଗିଲା। ତେଣୁକରି ଆଉ ସହରାଭିମୁଖୀ ହେଲାନି। ସେ କାହିଁକି ଗୋବର ଫୋବର ହାତ ହେବ, କାହିଁକି ମାନେ ଚୁଲିରେ ରୋଷେଇ କରିବ, ଗାଁରେ ତାକୁ ମାନେ ସାଟିସ୍ଫାକ୍ସନ୍ ଲାଗୁନଥିବ। ତେଣୁ ସେ ଯେହେତୁ ଚଳିଲାଣି ସହରରେ, ମଫସଲରୁ ଯାଇକି ନିଜ ପରିବାର ସହିତ ଖାଇଗଲା, ଭଲ ମନ୍ଦ ଖାଇଗଲା, ଭଲ ପିନ୍ଧିଲା, ବୁଲିଲା, ଏଇ ଜିନିଷଟା ତା ମନ ଭିତରେ ଆନନ୍ଦ କରୁଛି। ତେଣୁ ସହରରୁ ଯଦି ଗାଁକୁ ସିଏ ଯାଉଛି, 4-5 ଦିନ ଯାଉଛି, ତାପରେ ବେଶୀ ଦିନ ନ ରହିକି ଅତର୍ଚ୍ଛା ହେଇକି ପଳାଉଛି। କହୁଛି ମୋର ବହୁତ କାମ ଅଛି, ମୋ ପିଲାପିଲିର ପଢ଼ାପଢ଼ି ଅଛି। ତାକୁ ବିଲକୁଲ ସାଟିସ୍ଫାକ୍ସନ୍ ଲାଗୁନି। ତେଣୁ ଏଇଟା ତାଙ୍କର ମନର କଥା ଜାଣିଥିବେ ଆପଣ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।